କାଶ୍ମୀରରେ ପୁଣି ଥରେ ଏନକାଉଣ୍ଟର। ଆତଙ୍କବାଦୀଙ୍କୁ ସଫା କରିବାକୁ ଅପରେସନ। ଡ୍ରାଲ ଅଞ୍ଚଳର ନାଦେରରେ ଏନକାଉଣ୍ଟର ହୋଇଛି। ଅବନ୍ତିପୁରା ଅଞ୍ଚଳରେ ଚାଲିଛି ଅପରେସନ। ସୁରକ୍ଷାକର୍ମୀ, ପୋଲିସ ସାମିଲ ହୋଇଛନ୍ତି। ଆତଙ୍କବାଦୀ କିଛି ଲୁଚି ରହିଥିବା ନେଇ ବର୍ତ୍ତମାନ ଯାହା ସୂଚନା ଆସୁଛି। କାଶ୍ମୀରରେ ପୁଣି ଥରେ ଚାଲିଛି ଏନକାଉଣ୍ଟର। ଆତଙ୍କବାଦୀଙ୍କୁ ସମୂଳେ ସଫା କରିବାକୁ ଇଏ ଅପରେସନ ବର୍ତ୍ତମାନ ଜାରି ରହିଛି। ଡ୍ରାଲ ଅଞ୍ଚଳର ନାଦେରରେ ଏନକାଉଣ୍ଟର ଜାରି ରହିଛି। ଅବନ୍ତିପୁରା ଅଞ୍ଚଳରେ ମଧ୍ୟ ଅପରେସନ ଚାଲିଛି। ସୁରକ୍ଷାକର୍ମୀ, ପୋଲିସ ସମସ୍ତେ ମିଳିତ ଭାବେ ସାମିଲ ହୋଇଛନ୍ତି। କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ଆସିଥିଲା। ପରେ ସୁରକ୍ଷାକର୍ମୀ ଏବଂ ପୋଲିସ ମିଳିତ ଭାବେ ଅପରେସନ ଚଳାଇଛନ୍ତି। ଆତଙ୍କବାଦୀଙ୍କୁ ସମୂଳେ ସଫା କରିବା ପାଇଁ ବର୍ତ୍ତମାନ କାଶ୍ମୀରରେ ପୁଣି ଥରେ ଏନକାଉଣ୍ଟର ଆରମ୍ଭ ହୋଇଯାଇଛି।